ଯୁଦ୍ଧ ଜାହାଜ ଦେଖିବେ ଲୋକପ୍ରତିନିଧି। ଆଜି ରାଜ୍ୟର 123 ଲୋକପ୍ରତିନିଧି ଯୁଦ୍ଧ ଜାହାଜ ଦେଖିବା ପାଇଁ ଯାଇଛନ୍ତି ପାରାଦୀପ। ଏମାନେ ପାରାଦୀପରେ ଆଇଏନ୍ଏସ୍ ଜଲସା, ତା ସହିତ ଅନ୍ୟ ଜାହାଜ ମଧ୍ୟ ଦେଖିବେ। ବିଧାୟକଙ୍କ ସହିତ ବାଚସ୍ପତି ଏବଂ ଅନେକ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଶିବଲିକ ଜାହାଜ ମଧ୍ୟ ବୁଲି ଦେଖିବେ ବିଧାୟକମାନେ।
ଆଇଏନ୍ଏସ୍ ଜଲସ ଓ ଆଇଏନ୍ଏସ୍ ଶିବାଲିକକୁ ବୁଲି ଦେଖିବେ ବିଧାୟକମାନେ। 123 ବିଧାୟକମାନେ ଅନୁମତି ଦେଇଛନ୍ତି ଏବଂ କେତେ ଜଣ ଯିବେ ବିଧାନସଭାରୁ ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ବିଧାୟକମାନଙ୍କ ଭିଡ଼ ଜମି ସାରିଲାଣି, ଆପଣ ଦେଖିପାରୁଥିବେ। ମୋ ପାଖରେ ବାଚସ୍ପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଇଏନ୍ଏସ୍ ଜଲସ ଓ ଆଇଏନ୍ଏସ୍ ଶିବାଲିକକୁ ବୁଲି ଦେଖିବେ ବିଧାୟକମାନେ। ଏ ଗୋଟେ ନୂଆ ଯୋଉ ଚିନ୍ତାଧାରା ନେଇକି ଆପଣ ଆରେଞ୍ଜମେଣ୍ଟ କରାଇଛନ୍ତି, କେମିତି ଲାଗୁଛି ସାର୍? ଆଉ କାହିଁକି ଆରେଞ୍ଜମେଣ୍ଟ କରାଗଲା, ବିଧାୟକମାନେ ଯିବେ ବୁଲି ଦେଖିବେ ଯୁଦ୍ଧ ଜାହାଜକୁ?
ମାନ୍ୟବର ବିଧାୟକମାନେ ବିଧାନସଭାର ଆଇନ ତିଆରି କରୁଛନ୍ତି। ସେ ଯୁଦ୍ଧ ହେଉ କି ଉନ୍ନତି ହେଉ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ ଆଇନ ସେମାନେ ତିଆରି କରୁଛନ୍ତି। କିନ୍ତୁ ଆମର ସୈନିକମାନେ ଯେଉଁ ଯୁଦ୍ଧ କରୁଛନ୍ତି ସମୁଦ୍ର ଭିତରେ କିମ୍ବା ବର୍ଡ଼ରରେ, ସେମାନେ କେମିତି କରନ୍ତି ଆମେ ଜାଣିନୁ। ମୁଁ ସେମାନଙ୍କୁ ଅନୁରୋଧ କରିଥିଲି ଯେ ସେମାନଙ୍କ ଜାହାଜରେ, ୱାରସିପ୍ରେ, ଆମେରିକାର ଗୋଟେ ୱାରସିପ୍ ଆସୁଛି, ସେଇଥିରେ ଆମେ ଭିତରକୁ ଯିବୁ ଏବଂ ସେଇ ସିପ୍ ଭିତରେ ଆମେ ରହିବୁ। ସେମାନେ କେମିତି ଯୁଦ୍ଧ କରୁଛନ୍ତି, କେମିତି ମେସିନ୍ ଗାନ୍ ଚଲାଉଛନ୍ତି, କେମିତି ହେଲିକପ୍ଟର ଉଡ଼ୁଛନ୍ତି, ସେଇ ସବୁ ପ୍ରାକ୍ଟିକାଲି ଆମେ ଦେଖିକି ଆସିକି ଆମର ଗୋଟେ ଏକ୍ସପିରିଏନ୍ସ ଆସିବ।
ତେବେ ଆଜି ସେ ସୁଯୋଗ ମିଳିଛି, ଆଜି ବିଧାୟକମାନେ ଯାଉଛନ୍ତି। କେତେ ସମୟ ଧରି ରହିବେ, ପୁରାପୁରି ପ୍ରକ୍ରିୟା କଣ ରହିଛି?
ସକାଳ 9ଟାରୁ ସନ୍ଧ୍ୟା 4ଟା 15 ହେବ।
ତେବେ ତାରି ଭିତରେ ଯୁଦ୍ଧକୁ ଅତି ନିକଟରୁ ଦେଖିବେ।
ଆମେ ଯେଉଁ ପ୍ରାୟ 100 କିଲୋମିଟର, 80 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ, ମୁଁ ଭାବୁଛି ଏବେ ଯୁଦ୍ଧର ସେମିତି କିଛି ଆଶଙ୍କା ନାହିଁ, କାରଣ ଯେଉଁ ସିପ୍ ଗୁଡ଼ାକ ଆସିଛି, ସେ ୱାର୍ ସିପ୍ ଗୁଡ଼ାକ ଆସିଛି ୱିଥ୍ ଅଲ୍ ଇଣ୍ଟିମେସନ୍ସ।
ତା ଭିତରେ ଆପଣ ଦେଖିବେ, ବୁଲି ବୁଲି ଦେଖିବେ କି କେଉଁଭଳି ଏବେ ସମୁଦ୍ର, ଗଭୀର ସମୁଦ୍ର ଯୁଦ୍ଧ କରେ, ଜାହାଜ ଗୁରା ଯୁଦ୍ଧ କରନ୍ତି, ତାକୁ ଅତି ନିକଟରୁ ଦେଖିବେ, ତାକୁ ବୁଝେଇବା ପାଇଁ ବି କମାଣ୍ଡ
ହଁ, ତାଙ୍କର କମାଣ୍ଡର ମାନେ ଆସୁଛନ୍ତି ବିଶାଖାପଟଣାରୁ, ସେମାନେ ରହିବେ।
ସେମାନେ ଲିଡ୍ କରୁଛନ୍ତି। ତ ସେ ଯୋଉ ବସ୍ରେ ଯିବେ, ଯେହେତୁ କରୋନା ସମୟ ରହିଛି, ତାକୁ ନେଇକି କେଉଁଭଳି ଭାବେ ପ୍ରିକସନ ସବୁ କରାଯାଏ?
ଏଇଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଯେଉଁ ଦୁଇଟା ସିଟ୍ ଅଛି, ଜଣେ ଜଣେ ବସିବେ।
ଦୁଇ ଦୁଇଟା ସିଟ୍ରେ ଜଣେ ଜଣେ ବିଧାୟକ ମାନେ ବସିବେ। ତେବେ ସାର୍, ଖୁସିର କଥା ନିହାତି ଭାବେ, ବିଧାୟକ ମାନେ ଯାଉଛନ୍ତି, ଆପଣ ବି ଆସି ପହଞ୍ଚିଛନ୍ତି। ତେବେ କେମିତି ଲାଗୁଛି, ନୂଆ ଜିନିଷ ଅତି ନିକଟରୁ ଦେଖିବା କେମିତି ଲାଗୁଛି?
ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ଅଭିଜ୍ଞତା ଆମମାନଙ୍କ ପାଇଁ। ଇଣ୍ଡିଆନ୍ ନାଭି ଆଜି ଓଡ଼ିଶା ବିଧାନସଭାର ସବୁ ମାନ୍ୟବର ବିଧାୟକମାନଙ୍କୁ ସମୁଦ୍ର ଭିତରେ ଗୋଟିଏ ଦିନ ତାଙ୍କର ଯୁଦ୍ଧ କୌଶଳ ଆମକୁ ପ୍ରଦର୍ଶନ କରିବେ। ଆମେ ସମୁଦ୍ର ଭିତରେ ଆମର ଗୋଟେ ନୂଆ ଏକ୍ସପିରିଏନ୍ସ ସେୟାର କରିବୁ। ମାନ୍ୟବର ବାଚସ୍ପତି ଏ କଥାକୁ ଅର୍ଗାନାଇଜ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ସବୁ ବିଧାୟକମାନଙ୍କ ପାଇଁ ଏ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ।
ସମୁଦ୍ର ଭିତରେ ରଣକୌଶଳ କେମିତି ପ୍ରସ୍ତୁତ କରାଯାଏ, ଯୁଦ୍ଧ ଜାହାଜ ଗଭୀର ସମୁଦ୍ର କେମିତି ଯୁଦ୍ଧ କରେ, ତାକୁ ଅତି ନିକଟରୁ ଦେଖିବେ। ତେବେ କେତେ ଗର୍ବ ଲାଗୁଛି, ଗୋଟେ ଜଣେ ବିଧାୟକ ହେଲା ପରେ ପ୍ରଥମ ଥର ପାଇଁ ସୁଯୋଗ ମିଳୁଛି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠା ଅଛି ଏବଂ ଏଇ କଥା ଦେଖିବାକୁ ମୋତେ ସୌଭାଗ୍ୟ ମିଳିଛି। ସେଥିପାଇଁ ମୁଁ ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
ମୋ ସହିତ ସୁର ରାଉତରାୟ ଯୋଡ଼ି ହେଇଛନ୍ତି। ସାର୍, ସ୍ୱାଗତ କରିବି। କେତେ ଉତ୍କଣ୍ଠା ରହିଛି ଆପଣଙ୍କୁ, ଯୁଦ୍ଧ ଜାହାଜକୁ ପାଖକୁ ଯିବେ, ବୁଲିକି ଦେଖିବେ ଏବଂ ଯୋଉ ସମର କୌଶଳ ସବୁ ହୁଏ ଗଭୀର ସମୁଦ୍ର, ତାକୁ ନିଜେ ଅତି ନିକଟରୁ ଦେଖିବେ, କଣ କହିବେ?
ଇଏ ମୋର ଯିବା ପ୍ରଥମ ନୁହଁ, ଦିଥର ଯାଇଛି ଆଗରୁ। ଯୁଦ୍ଧ ଜାହାଜ ବୁଲିଛୁ, ତାଙ୍କର ଆକ୍ସନ ଦେଖିଛୁ।
କଣ ବିଧାନସଭା ବିଧାୟକ ମାନଙ୍କ ସାଙ୍ଗରେ ଯାଇଥିଲେ?
ଏମିତି ବିଧାୟକ ମାନେ ଆମେ ସବୁ ଯାଇଛୁ। ଯାଇଥିଲୁ ବୋଧେ 81 ମସିହାରେ ଜାନକୀ ପଟ୍ଟନାୟକ ସମୟରେ।
ଥିଲେ ସେତେବେଳେ, ଯୁବକ ଥିଲେ।
ଆଉ ଏନର୍ଜି ମାନେ ହଗାନଗା ଏନର୍ଜି। ଯାହା ହଉ, ଆଜି ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଗୋଟେ ସବୁ ଆମକୁ ଏକାଠି କରିଛନ୍ତି, ସବୁ ଦଳର ଏମଏଲଏ, ମନ୍ତ୍ରୀ, ସବୁ ଅଫିସର ମାନେ ସମସ୍ତେ ସହଯୋଗ କରନ୍ତୁ। ଗୋଟେ ବଢିଆ ଟିମ୍ ହେଇଯିବା, ପିକନିକ ଓହ୍ଲେଇବା, ଏନ୍ଜୟ କରିବା, ଫେର ଆସିବା। ବାଚସ୍ପତି ଜଣେ ରସିକ ଲୋକ। ଏଇ ବାଚସ୍ପତି ଜଣେ ରସିକ ଲୋକ। ସେ ଭାରତ ବର୍ଷରେ ମୋ ସାଥିରେ ବହୁ ଜାଗା ଯାଇଛନ୍ତି, ଆଣ୍ଡାମାନ ଟୁ ନିକୋବର ପର୍ଯ୍ୟନ୍ତ। ମଲିଫୁଲିଆ ଲୋକ ସେ। ଗୋଟେ ଆଜି ପିକନିକ ଗଲା ଭଳିଆ ଲାଗୁଛି। ତାପରେ ଏଇ ଯୋଉ ଦୈନ ଜୀବନଠୁ ଆମେ ଆଇଛେ ଭାଇ, ଦୈନନ୍ଦିନ ଯୋଉ କଷ୍ଟ କରୁଛେ ଏମଏଲଏ ପଞ୍ଚାକ, ସେଥିରୁ ଗୋଟେ ଦିନ ରେଷ୍ଟ। ଭୂପେନ୍ଦ୍ର ସିଂ କଣ କମ୍? One day rest.
ସୁର ଭାଇ, କରୋନା କୋଉଠି ଭୟ ଲାଗୁନି ଅତି ଏତେ?
କରୋନା ଆଜି ପର୍ଯ୍ୟନ୍ତ ମୁଁ ମାସ୍କ ପିନ୍ଧିନି। ଏ ମାଟି ହଉଛି କ୍ଷତ୍ରିୟ ମାଟି, ଖଣ୍ଡାୟତ ମାଟି, ବୁଝିଲ, ପାଇକ ମାଟି। ଏ ଏନର୍ଜି ଯେତେ ଆଦିବାସୀ ହରିଜନଠୁ ଆମେ ଅଛୁ ମାଇନର କମ୍ୟୁନିଟି, ଆମ ବ୍ଲଡ ଏନର୍ଜି ଓଡ଼ିଶାର ଅଲଗା ପଶୁଛି। ଆଉ ଯେତେ ମରିଛନ୍ତି ଆମ ଏରିଆରେ ଦେଖିବ, ଏ ଭୁବନେଶ୍ୱର ପାଖରେ ଖାଲି ଧନୀ ଲୋକ ଗୁଡାକ।
ତେବେ ଶଶି ବେହେରା ଅଛି, ଯୋଡ଼ି ହୋଇଛନ୍ତି ଆମ ସହିତ। ତେବେ କଣ କହିବେ, କେତେ ଉତ୍କଣ୍ଠା ରହିଛି ଆପଣଙ୍କୁ?
ଇଏ ଗୋଟେ ନିଆରା ଅନୁଭବ ବିଧାୟକ ବିଧାୟିକା ମାନଙ୍କର। ଓଡ଼ିଶା ବିଧାନସଭା ସ୍ପିକରଙ୍କ ନେତୃତ୍ୱରେ ପାରାଦୀପ ବନ୍ଦର, ଯୋଉ ବନ୍ଦର ଆମ ପାଇଁ ସମସ୍ତ ପ୍ରତି ଓଡ଼ିଆ ପାଇଁ ଗର୍ବ ଗୌରବର ବିଷୟ, ସମୁଦ୍ର ଭିତରେ ସମୁଦ୍ରର ସନ୍ଦର୍ଶନ କରିବା ଏବଂ ସେଠି ଯୁଦ୍ଧାଭ୍ୟାସ ଦେଖିବା, ଇଏ କଥା ସୂଚେଇ ଦଉଛି ଗଣତନ୍ତ୍ରରେ ଏକତା, ଭ୍ରାତୃଭାବ, ବନ୍ଧୁତା ଏସବୁ ରହିଛି। ହଜାର ଲଢ଼େଇ ହେଉଛି ବିଧାନସଭା ଭିତରେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ସରକାରୀ ଦଳ, ବିରୋଧୀ ଦଳ, କିନ୍ତୁ ତା ଭିତରେ ଏଇ ଯୋଉ ଏକତା, ବନ୍ଧୁଭାବ, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ସୁଦୃଢ଼ କରୁଛି।
ବିଧାନସଭା ପରିସରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତ୍ୟଜିତ ସେଣା, କନକ ନ୍ୟୁଜ୍।